ଆସ ଆମେ ବୁଲିଯିବା ଗପର ଦୁନିଆ।
ରାଧିକା ଓ ପଙ୍କଜର ବାହାଘର ହେଲା। ସତରେ ରାଧିକାର ବାପା ମା ତାକୁ ଦୁଇ ଯୋଡ଼ି ଶାଢ଼ୀରେ ହିଁ ବିଦା କରିଦେଲେ। ହେଇଟି ଶୁଣୁଛ, ଆମେ ଆମ ଝିଅକୁ କିଛି ବି ଦେଇନୁ, ଏମିତିକି ଗହଣା ବି ତାକୁ ଦେଇନୁ। ଏସବୁ ମୋତେ ଭାରି ଖରାପ ଲାଗୁଛି।
ଆରେ ଶାନ୍ତି, ତା ଶ୍ୱଶୁର ଘର ଲୋକ ତ ଆସିକି କହିଥିଲେ ଆମକୁ ଝିଅ ହିଁ ଦରକାର, ତମେ ଦୁଇ ଯୋଡ଼ି ଶାଢ଼ୀ ଦେଇକି ଝିଅକୁ ବିଦା କଲେ ବି ଆମେ ନବୁ। ଆଉ ସେମାନେ ତ କହିଥିଲେ, ମୁଁ କାହିଁ ମୋ ପୁଞ୍ଜି ନଷ୍ଟ କରିବି? ମୋ ପୁଅ ବି ଅଛି, ତାର ଭବିଷ୍ୟତ ଅଛି ନା ନାଇଁ?
ଶ୍ୱଶୁର ଘରକୁ ଗଲା ପରେ ରାଧିକାର ଶାଶୁ ତାର ବାକ୍ସ ଖୋଲି ଦେଖିଲା, କିନ୍ତୁ ଏ କ'ଣ, ସେଠି ଖାଇବା ପିଇବା ଜିନିଷ ଛଡ଼ା ଆଉ କିଛି ବି ନଥିଲା। ଆରେ ଇଏ କ'ଣ ବୋହୂ, ଏଠି ତ କେବଳ ଖାଇବା ଜିନିଷ ଅଛି, ଗହଣା ଆଉ ପଇସା କାହିଁ? କୋଉ ଗହଣା, କୋଉ ପଇସା? ଆପଣମାନେ ତ ନିଜେ ହିଁ କହିଥିଲେ ଆମ ବୋହୂ ଆମକୁ ଦୁଇ ଯୋଡ଼ି ଶାଢ଼ୀରେ ହିଁ ଦରକାର। ମୋ ବାପା ମା ମୋତେ ଦୁଇ ଯୋଡ଼ି ଶାଢ଼ୀ ଦେଇକି ବିଦା କରିଦେଲେ, ଆଉ କ'ଣ ଦରକାର? ହେ ଭଗବାନ, ମୋର ଗୋଟେ ବୋଲି ପୁଅକୁ ଯୌତୁକରେ ଫୁଟି କଉଡ଼ିଟିଏ ଦେଲେନି। ଏସବୁ ତମରି ଭୁଲ ପାଇଁ। ମୁଁ କହିଥିଲି ଝିଅ ଘର ଲୋକଙ୍କ ସହିତ ସଫା ସଫା ଯୌତୁକ ବିଷୟରେ କଥା ହୁଅ, ତମେ ବେଶୀ ଓଭର ସ୍ମାର୍ଟ ଦେଖେଇ ହେଲ ସେଇଠି। ଆରେ ମୁଁ ତ ଭାବିଥିଲି ତାଙ୍କ ଆଗରେ ବଡ଼ ବଡ଼ କଥା କହିଲେ ସେମାନେ ନିଜ ଆଡ଼ୁ ହିଁ ସବୁ କିଛି ଦେବେ, ଦେଖିଲା ବେଳକୁ କିଛି ଦେଲେନି। ସେମାନେ ଏତେ ଚାଲାକ ବାହାରିବେ ବୋଲି ମୁଁ ଜାଣିଥିଲି କି? ହଁ ବାପା, ତମେ ଠିକ୍ କହିଛ। ପୁଅ ଘର ଲୋକ କୁହନ୍ତୁ କି ନ କୁହନ୍ତୁ, ଝିଅ ଘର ଲୋକ ଯୌତୁକ ଦେବା କଥା। ଇଏ ତ ସଂସାରର ନିୟମ। ମୁଁ ତ କେତେ କ'ଣ ଭାବିଥିଲି, ମୋ ବୋହୂ ଆସିଲେ ଗହଣା ଆଣିବ, ପଇସା ଆଣିବ, ଆହୁରି କେତେ କ'ଣ। ଏବେ ମୋ ରିଲେଟିଭ୍ସ ମାନଙ୍କୁ କ'ଣ ମୁହଁ ଦେଖେଇବି? ଯୌତୁକ ନ ମିଳିବାରୁ ତା ଲୋଭୀ ଶ୍ୱଶୁର ଘର ଲୋକ ଭାରି ମନ ଦୁଃଖ କରୁଥିଲେ। ଏପଟେ ରାଧିକା ଦେଖିଲା କି ତା ସ୍ୱାମୀ ଗୋଟେ ଭାରି ଅଳସୁଆ ଓ କର୍ମଚୋର ଲୋକ। ସିଏ ପୁରା ନିର୍ଭର କରିଥିଲା ଯୌତୁକ ଉପରେ। ଯୌତୁକ ପଇସା ଆସିଲେ ସେ ତାର ବିଜନେସ୍ ଷ୍ଟାର୍ଟ କରିବ। ଯୌତୁକ ପଇସା ନ ଆସିବାରୁ ସେ ତା ଉପରେ ବହୁତ ଅତ୍ୟାଚାର କରୁଥିଲା ଆଉ ତାକୁ ମାରୁ ବି ଥିଲା। ଶାନ୍ତି, ଆମ ଗଳିରେ ଯେଉଁ ଝାଡ଼ୁ କରନ୍ତି ସେ କେତେ ଦିନ ପାଇଁ ଛୁଟିରେ ଯାଇଛନ୍ତି। ତମେ ଟିକେ ଦେଖୁନ, ତମ ନଜରରେ ଯଦି କିଏ ଥିବ ସେଇଭଳିଆ ଝାଡ଼ୁ ମାରିବା ପାଇଁ। କହି ତ ଦେବି, ହେଲେ ପଇସା କେତେ ଦେବ? ମୁଁ ସମସ୍ତଙ୍କ ସହିତ କଥା ହେଇଛି, ସମସ୍ତେ ପଇସା ଉଠେଇକି 10,000 ଟଙ୍କା ତାଙ୍କୁ ଦେବୁ। ଠିକ୍ ଅଛି, ଏଇ କାମ ମୋ ବୋହୂ କରିଦେବ। ତମେ କାଲି ପଇସା ମୋ ଘରକୁ ପଠେଇଦେବ। ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ତମ ବୋହୂକୁ ଏଇ ଗଳିରେ ଝାଡ଼ୁ ମରା କରିବ? ଯୌତୁକ ନ ଦେଇ ତା ବାପା ମା ମୋ ସହିତ ଖେଳିଛନ୍ତି, ଆଉ ତତେ କାହିଁ ଏତେ ବାଧୁଛି? ସେ ତୋର ନିଜ ଲୋକ ନା କ'ଣ? ପଇସା କାଲି ମୋ ଘରକୁ ପଠେଇଦେବୁ। ଘରକୁ ଯାଇ ଶାନ୍ତି ତା ପୁଅ ଓ ସ୍ୱାମୀକୁ ସବୁ କଥା କହିଲା। ହଁ ମା, ତମେ ବିଲକୁଲ ଠିକ୍ କାମ କରିଛ। ତା ବାପା ମା ଯୌତୁକ ଦେଇନାହାନ୍ତି ନା, ଆମେ ତାକୁ ଏଇଭଳି କାମ କରିକି ଯୌତୁକ ପଇସା ଆଣିବା। ଶୁଣ ବୋହୂ, କାଲି ସକାଳୁ ଝାଡ଼ୁ ଧରିକି ପୁରା ଗଳିର ଅଳିଆ ସବୁ ସଫା କରିବୁ, ସକାଳୁ ଲାଗି ପଡ଼ିବୁ। ଏସବୁ କ'ଣ? ମୁଁ କାହିଁ ଅଳିଆ ସଫା କରିବି? ତୁ କ'ଣ ଭାବିଥିଲୁ ଯୌତୁକ ନ ଆଣିକି ତୁ ଏଠି ମଜାରେ ରହିବୁ? ହୁଁ, ମୋ ନାଁ ହେଲା ଶାନ୍ତି, ଭଲ ଭଲ ଲୋକ ମୋତେ ଡରନ୍ତି, ବୁଝିଲୁ? ଏସବୁ ଶୁଣି ରାଧିକାକୁ ଭାରି ରାଗ ଲାଗିଲା। ସେ ତା ବାପା ମାଆଙ୍କୁ କଲ୍ କରି ସବୁ କଥା କହିଲା। ବାପା, ବାପା, ଏମାନେ ଖାଲି ମିଛଟାରେ ଆମ ଘରକୁ ଆସିକି ବଡ଼ ବଡ଼ କଥା କହୁଥିଲେ। ଏମାନେ ଭାରି ଲୋଭୀ, ଯୌତୁକ ନ ଦେଇଥିବାରୁ ମୋତେ କେତେ କଥା ଶୁଣାଉଛନ୍ତି। ଆଉ ମୋ ସ୍ୱାମୀ, ସେ ତ କିଛି କରନ୍ତିନି, ଖାଲି ଯୌତୁକ ପଇସାକୁ ଅନେଇ ବସିଥିଲେ। ଆଉ ଜାଣିଛ, ଆଜି ମୋତେ ପୁରା ଗଳିର ଅଳିଆ ସଫା କରିବାକୁ କହୁଛନ୍ତି। କିନ୍ତୁ ଏସବୁ ଶୁଣିକି ବି ରାଧିକାର ବାପା ମା ତାକୁ ସଂସ୍କାରୀ ବୋହୂ ହୋଇ ରହିବାର ଶିକ୍ଷା ଦଉଥିଲେ।
ଆରେ ମା, ସେମାନେ ବିନା ଯୌତୁକରେ ବାହାଘର କରିଛନ୍ତି, ସେମାନଙ୍କ ପାଖରେ ଆମେ ଚିର ଋଣୀ। ଯଦି ଛୋଟମୋଟ କାମ କହୁଛନ୍ତି, ତୁ କରିଦଉନୁ, ସେଥିରେ ଖରାପ କ'ଣ ଅଛି?
ଦେଲ ଦେଲ, ମୋତେ ଟିକେ ଫୋନ୍ଟା ଦେଲ। ଆରେ ଶୁଣ ମା, ତୁ ଜାଣିଛୁ ସେଇଟା ହିଁ ତୋ ଘର, ଆଉ ଆମଠୁ ବଳିକି ତୋ ଶାଶୁ ଶ୍ୱଶୁର। ସେମାନେ ଯାହା କହୁଛନ୍ତି ତୁ ଟିକେ ମାନିଯା।
ବିଚାରୀ ରାଧିକା ପାଖରେ ଆଉ କିଛି ଉପାୟ ନଥିଲା। ତେଣୁ ସେ ତା ପରଦିନ ସକାଳୁ ଗଳିର ଅଳିଆ ସଫା କଲା। ଯଦି ଆପଣଙ୍କୁ ଏଇ କାହାଣୀର ସେକେଣ୍ଡ ପାର୍ଟ ଦେଖିବାର ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।